ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ଗଳ୍ପ ଲକ୍ଷ୍ମୀର ଅଭିସାର, ଯାହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତେବେ ମନୋଜ ଦାସ ଏକ ପ୍ରସିଦ୍ଧ ନାମ ଓଡ଼ିଆ କଥା ସାହିତ୍ୟରେ, ତୁମେ ନିଶ୍ଚିତ ଜାଣିଥିବ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ତାଙ୍କର ଜନ୍ମ। ସେ ଓଡ଼ିଆ କଥା ସାହିତ୍ୟର ଗର୍ବ ଏବଂ ଗୌରବ। ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରସିଦ୍ଧି ସେ ଅର୍ଜନ କରିଛନ୍ତି, ସମ୍ମାନିତ ହୋଇଛନ୍ତି। ତାଙ୍କ ରଚିତ ଗଳ୍ପ ଗ୍ରନ୍ଥ ଗୁଡ଼ିକ ହେଉଛି ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କ କଥା ଓ କାହାଣୀ। ତେବେ ଏହା ବ୍ୟତୀତ ସେ ରଚନା କରିଛନ୍ତି ପ୍ରଭଞ୍ଜନ, ଗୋଧୂଳିର ଘର ବାଘ, ଅମୃତ ଫଳ, ଚନ୍ଦ୍ରାଲୋକର ପ୍ରହରୀ, ଆକାଶର ଇସାରା ଆଦି ଉପନ୍ୟାସ। ସେ ଏଭଳି ଅନେକ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଭ୍ରମଣ କାହାଣୀ ମଧ୍ୟ ସେ ରଚନା କରିଛନ୍ତି। ତେବେ ପଣ୍ଡିଚେରୀରେ ସେ ଅବସ୍ଥାନ କରିଥିଲେ। ସେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ରରେ ସେ ଅଧ୍ୟାପନା କରୁଥିଲେ, ଅଧ୍ୟାପକ ଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ସମ୍ମାନ ଏବଂ ବିଦ୍ୟାଭାରତୀ ସମ୍ମାନ, ସରସ୍ୱତୀ ସମ୍ମାନ, ଏମିତି ଅନେକ ସମ୍ମାନର ସେ ହୋଇଛନ୍ତି ଅଧିକାରୀ। ତେବେ ଆଜି ଆମେ ତାଙ୍କର ଯେଉଁ କାହାଣୀଟି ପଢ଼ିବା, ଲକ୍ଷ୍ମୀର ଅଭିସାର, ଏଥିରେ ଗୋଟିଏ ଛୋଟ ପିଲାର ସରଳ ବିଶ୍ୱାସକୁ ସେ ଉପସ୍ଥାପନ କରିଛନ୍ତି। ଲକ୍ଷ୍ମୀ ବୋଲି ଗୋଟିଏ ଛୋଟ ଝିଅଟିଏ, ତାର ଭଗବାନଙ୍କ ପ୍ରତି ତାର ଯେଉଁ ସରଳ ବିଶ୍ୱାସ ରହିଛି, ତାହା ସେ ଏଥିରେ ଆଙ୍କିଛନ୍ତି। ଏଇ କାହାଣୀରେ ଗଭୀର ବାତ୍ସଲ୍ୟବୋଧର ରୂପ ସେ ଦେଇଛନ୍ତି ଏଇ କାହାଣୀରେ, ଏଇ କାହାଣୀକୁ। ତେବେ ଆରମ୍ଭ କରିବା କାହାଣୀଟି, ଲକ୍ଷ୍ମୀର ଅଭିସାର। ଯେତେବେଳେ ସହରତଳି ବସତିଟିର ବୃକ୍ଷଲତା ପଥ ପ୍ରାନ୍ତକୁ ଆୟତ୍ତ କରି ଦ୍ୱିପହର ବିରାଜମାନ କରେ। ଗାଳ୍ପିକ କହୁଛନ୍ତି, ଯେତେବେଳେ ସହର ତଳି ବସତିଟିରେ, ସହରର ତଳିଆ ଅଞ୍ଚଳରେ, ସ୍ଲମ୍ ଏରିଆ ତୁମେ ଜାଣିଥିବ, ସହରର ତଳି ଅଞ୍ଚଳରେ ବସତିରେ ବୃକ୍ଷଲତା ପଥ ପ୍ରାନ୍ତକୁ ଆୟତ୍ତ କରି, ଗଛ ଲତା ରାସ୍ତାକୁ ଆୟତ୍ତ କରିକି ଦ୍ୱିପହର ବିରାଜମାନ କରିଥାଏ। ଅର୍ଥାତ୍ ଦ୍ୱିପହର ସମୟ, ଦ୍ୱିପହରର ସମୟ ଖରା ପଡ଼ିଥାଏ, ଦ୍ୱିପହର ବିରାଜମାନ କରେ। ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ ବସତିଟିର ଅବସ୍ଥା। ତୁମେ ଜାଣିଥିବ, ଆଗରୁ ଅବଧାନଙ୍କୁ ପିଲାମାନେ କେତେ ଡରନ୍ତି। ଅବଧାନ କିଏ? ଯିଏ ଚାଟଶାଳୀରେ ପାଠ ପଢ଼ାନ୍ତି ଅବଧାନ। ଅବଧାନକୁ ଆଗରୁ ପିଲାମାନେ ଅବଧାନକୁ ଦେଖିଲେ ଡରିକି ଛାନିଆ ହେଲା। ଏବେ ସିନା ତୁମମାନେ ଟିଚରଙ୍କୁ ଡରୁନ, କିନ୍ତୁ ଆଗରୁ ଅବଧାନକୁ ଦେଖିଲେ ପିଲାଙ୍କର ଡରିକି ଛାନିଆ ହେଲା। ତେବେ ଅବଧାନ ଯେଉଁଠି ଥାଆନ୍ତି, ସେ ଅଞ୍ଚଳରେ ପୁରା ସୁନସାନ ହେଇଯାଏ, ପିଲାଙ୍କର କୋଳାହଳ କିଛି ଶୁଭେନି। ତେବେ ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ, ଗଲା ମାନେ ଆଗରୁ ବିଗତ ଯୁଗରେ ଅବଧାନେ ଆସିଲେ, ଅବଧାନଙ୍କର ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ଭଳି। ହଁ, ଚାଟଶାଳୀ ଯେତେବେଳେ ସମସ୍ତେ ହୋହାଲ୍ଲା କରୁଥିବେ, ଅବଧାନ ଯେମିତି ଆସିବେ ପୁରା ଚୁପ୍ ସୁନସାନ ହେଲା ଭଳିଆ ବସତିଟି ପ୍ରାୟ ଅବସ୍ଥା ସେଇଆ ହେଇଯାଏ ଦ୍ୱିପହର ସମୟରେ ହେଲା। ଗାଳ୍ପିକ କହୁଛନ୍ତି ଯେ ଆଗରୁ ସ୍କୁଲରେ ବା ଚାଟଶାଳୀରେ ଅବଧାନକୁ ଦେଖିଲେ ଯେମିତି ସବୁ ସୁନସାନ, ସମସ୍ତେ ଚୁପଚାପ ହେଇଯାଆନ୍ତି, ଠିକ୍ ସେମିତି ସହରର ତଳି ଅଞ୍ଚଳରେ, ତଳି ବସତି ଅଞ୍ଚଳରେ ଦ୍ୱିପହର ସମୟରେ ସବୁ ଚୁପଚାପ ସୁନସାନ ଥାଏ ହେଲା। ତେବେ ସେତିକି ବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ହେଲା, ଠିକ୍ ସେତିକିବେଳେ ସେଇ ଦ୍ୱିପହର ସମୟରେ କ'ଣ ହୁଏ ନା, ସେଇ ଦ୍ୱିପହର ସମୟରେ ମନ୍ଦିରର ଦକ୍ଷିଣ ପଟେ ବା ଡାହାଣ ପଟେ, ମନ୍ଦିରର ଡାହାଣ ପଟେ ଗୋଟେ କୃଷ୍ଣଚୂଡ଼ା ଗଛ ଅଛି। ସେଇ କୃଷ୍ଣଚୂଡ଼ା ଗଛ ପଟରୁ ଉଙ୍କି ମାରେ ଲକ୍ଷ୍ମୀ। ହେଲା, ଲକ୍ଷ୍ମୀ ଗୋଟେ ଛୋଟ ଝିଅଟିଏ, ସେଇ କୃଷ୍ଣଚୂଡ଼ା ଗଛ ପାଖ ଦେଇକି ସେ ଆସେ ଦ୍ୱିପହରେ, ସବୁବେଳେ ସବୁଦିନ ଦ୍ୱିପହର ସମୟରେ ସେ ଆସେ, ମନ୍ଦିରକୁ ଆସେ। ବଡ଼ ଡର, ବଡ଼ ଡର, ଭାରି ଡରି ଡରିକିରି ସେ ଆସେ। ଦ୍ୱିପହର ଟାଇମ୍ରେ କେହି କୁଆଡ଼େ ନଥିବେ, ପୁରା ଚୁପଚାପ ସୁନସାନ ସବୁଆଡ଼େ। ସେ ଡରି ଡରିକି କୃଷ୍ଣଚୂଡ଼ା ଗଛ ପାଖରୁ ଆସେ। ହେଲା, ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିବା ପାଇଁ। ତାର ଇଚ୍ଛା କ'ଣ ନା ମନ୍ଦିର ପ୍ରାଙ୍ଗଣ ବା ମନ୍ଦିର ଅଗଣା ଭିତରକୁ ଆସିବା ପାଇଁ ତାର ଟିକେ ଭାରି ଇଚ୍ଛା ହୁଏ। ହେଲା, ମନ୍ଦିର ଅଗଣା ଭିତରକୁ ଆସିବାକୁ ତାର ଭାରି ଇଚ୍ଛା ହୁଏ। ତେବେ ଆସିଯିବା ପାଇଁ ବଡ଼ ଇଚ୍ଛା, ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ। ହେଲା, ଆଉ କ'ଣ ନା ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ। ତାର ଲକ୍ଷ୍ମୀର ଭାରି ଇଚ୍ଛା ହୁଏ, ମନ୍ଦିର ଅଗଣା ଭିତରକୁ ଟିକେ ପଶିଯିବା ଯାଆନ୍ତା, ଟିକେ ମନ୍ଦିର ଭିତରକୁ ପଶିଯାଆନ୍ତା। ଛୋଟ ପିଲାଟି ଲକ୍ଷ୍ମୀ, ତାର ଭାରି ଇଚ୍ଛା ହୁଏ। ସେ ପଣ୍ଡିତ ଦେଖିବା ମାତ୍ରେ ପଚାରିଦେବେ ମାନସାଙ୍କ। ସେ ପଣ୍ଡିତ ହେଲା, ମନ୍ଦିରରେ ଯିଏ ପୂଜା କରୁଛନ୍ତି ସେ ପଣ୍ଡିତ, ପୂଜାରୀ ଜଣକ ପଣ୍ଡିତ, ସେ ଦେଖିଲା ମାନେ ମାନସାଙ୍କ ପଚାରିବେ, ହେଲା, ଅଙ୍କ ପଚାରିଦେବେ ସାଙ୍ଗେ ସାଙ୍ଗେ। ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ ପଚାରିଦେବେ, ନହେଲେ ଗୋଟିଏ ସାଧୁ ଶବ୍ଦ ବା କଷ୍ଟ ଶବ୍ଦର ଅର୍ଥ ପଚାରିଦେବେ। ଦେଖୁ ଦେଖୁ ସେ ପିଲାଙ୍କୁ ଦେଖିଲା ମାନେ ମାନସାଙ୍କ ପଚାରିବେ, ନହେଲେ ଶବ୍ଦାର୍ଥ ପଚାରିବେ, ପଚାରିଦେବେ କାଳେ। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ। ହେଲା, ଯେଉଁ ପଣ୍ଡିତ ଜଣକ, ପୂଜାରୀ ଜଣକ ମନ୍ଦିରରେ ପୂଜା କରୁଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ ଥାଏ ନା ମନ୍ଦିର ଆଖପାଖରୁ ପିଲାଙ୍କୁ ସବୁବେଳେ ସେ ତଡ଼ି ଦିଅନ୍ତି। ସେଇଥିପାଇଁ ଯିଏ ପିଲା ଆସନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ମାନସାଙ୍କ ପଚାରିବେ, ଶବ୍ଦାର୍ଥ ପଚାରିବେ। ପିଲା ଡରିକି, ସେ ପଣ୍ଡିତଙ୍କୁ ଡରିକି ମନ୍ଦିର ଯାଆନ୍ତିନି। ହେଲା, ତେଣୁ କାଳେ ପିଲାମାନେ ଆସିଲେ କେଉଁଠି ଫୁଲ ଛିଣ୍ଡେଇ ଦେବେ, କ'ଣ କରିବେ, କେଉଁଠି ହାତ ମାରିଦେବେ, କ'ଣ ଭାଙ୍ଗି ଭୁଙ୍ଗି ଦେବେ। ସେଇଥିପାଇଁ ସିଏ ଜମା ପଣ୍ଡିତ ଜମା ପିଲାମାନଙ୍କୁ ମନ୍ଦିର ଭିତରେ ପୁରେଇ ଦିଅନ୍ତିନି ଏବଂ ଯଦି କାହାକୁ ଦେଖନ୍ତି ତାକୁ ମାନସାଙ୍କ ଶବ୍ଦାର୍ଥ ପଚାରନ୍ତି ଯେ ପିଲାମାନେ ଆଉ ଡରିକିରି, ପଣ୍ଡିତଙ୍କୁ ଡରିକି ଆଉ ମନ୍ଦିରକୁ ଯାଆନ୍ତିନି। ହେଲା, ତେବେ ଅନେକ ଦ୍ୱିପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛି। ହେଲା, ତା ମାନେ କ'ଣ ହେଇଛି ନା ଲକ୍ଷ୍ମୀ ସବୁଦିନେ ଆସେ, ସବୁଦିନେ ଆସିକି ଦେଖେ ପଣ୍ଡିତ ଜଗିଛି, ଚୁପଚାପ ପଳାଏ, ଆଉ ମନ୍ଦିର ଭିତରକୁ ସେ ପଶିପାରେ ନାହିଁ। ହେଲା, ମନ୍ଦିର ଭିତରକୁ ପଶିପାରେନି। ବହୁତ ଅନେକ ଦ୍ୱିପହରେ ସେ ଆସିଛି, ହେଲେ ପଶିପାରେନି। ଆଜି କିନ୍ତୁ ପଣ୍ଡିତ ଜଣକ ଶୋଇପଡ଼ିଛନ୍ତି। ହେଲା, ପଣ୍ଡିତ ଜଣକ ଶୋଇପଡ଼ିଛନ୍ତି, ଦ୍ୱିପହର ସମୟ, ପଣ୍ଡିତ ଜଣକ ଶୋଇପଡ଼ିଛନ୍ତି। ଘୁଙ୍ଗୁଡ଼ି ବି ମାରୁଛନ୍ତି, ପଣ୍ଡିତ ଜଣକ ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କଲା। ଅତି ସନ୍ତର୍ପଣରେ, ପୁରା କ'ଣ ଚୁପଚାପ ଯାଇ ତାଙ୍କୁ କ'ଣ କ୍ରସ୍ କରିକି ଅତିକ୍ରମ କରିକି ଗଲା। ଲକ୍ଷ୍ମୀ ତାଙ୍କୁ ଅତିକ୍ରମ କରିକି ଯାଇଛି ଚୁପ୍ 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 ଚୁପ୍। ପଣ୍ଡିତ ଶୋଇଛନ୍ତି, ସେ ଚୁପ୍ ଚୁପ୍ ତାଙ୍କ କଡ଼ ଦେଇକି ପଳେଇଛି। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ମନ୍ଦିର ଭିତରେ ପ୍ରବେଶ କଲା। ଅଭ୍ୟନ୍ତରରେ ଭିତରେ, ମନ୍ଦିର ଭିତରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟିଏ ମାରିଲା। ହେଲା, ଯାଇକି ଠାକୁରଙ୍କ ଆଗରେ ବସି ପଡ଼ିଲା ଲକ୍ଷ୍ମୀ, ଯାଇକି ଦ୍ୱିପହରେ ମୁଣ୍ଡିଆଟିଏ ଠାକୁରଙ୍କୁ ମାରିଲା। ତାପରେ 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରିସାରି କହିଲା। ହେଲା, 2 ମିନିଟ୍ ଖଣ୍ଡେ ହାତ ଯୋଡ଼ିକି ଠାକୁରଙ୍କୁ ଚାହିଁଲା, ତାଙ୍କ ରୂପ, ବେଶ, ପୋଷାକ ଠାକୁରଙ୍କୁ ଭଲ ଭାବରେ 2 ମିନିଟ୍ ଖଣ୍ଡେ ଦେଖିଲା, ନିରୀକ୍ଷଣ କଲା। ତାପରେ ସେ ଠାକୁରଙ୍କୁ କହିଲା। କ'ଣ କହିଲା? ମୋତେ ଚିହ୍ନି ପାରୁଛ ତ? ଲକ୍ଷ୍ମୀ ପଚାରୁଛି। ଦେଖ କେତେ ସୁନ୍ଦର ଭାବରେ ସେଇ ଚରିତ୍ରଟି ବର୍ଣ୍ଣନା କରିଛନ୍ତି। ଗଭୀର ବାତ୍ସଲ୍ୟ ବୋଧର ଚିତ୍ର ସେ ଆଙ୍କିଛନ୍ତି ଏଇ ଗଳ୍ପରେ। ହେଲା, ଅତି ବାତ୍ସଲ୍ୟ ମମତାର ସହ କହୁଛି ଲକ୍ଷ୍ମୀ, ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଠାକୁରଙ୍କୁ କହୁଛି ଲକ୍ଷ୍ମୀ। ଓଃ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି। ମାସେ ହେଲାଣି ମୁଁ ସବୁଦିନ ତୁମ ପାଖକୁ ଆସିବି ବୋଲି ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। କିନ୍ତୁ ଏଇ ଯେଉଁ ପଣ୍ଡିତ ଅଛି, ଇଏ ବାଟ ଓଗାଳିକି ବସୁଛି, ମୋ ବାଟକୁ ଜଗିକି ବସୁଛି, ହଁ, ବାଟ ବନ୍ଦ କରିକି ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହଁ, ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ସେ ଭଗବାନଙ୍କୁ ପଚାରୁଛି। ହଁ, କେତେ ସରଳିଆ ମନ ପିଲାଟିର। ସେ ପଚାରୁଛି ଭଗବାନଙ୍କୁ ଯେ ପଣ୍ଡିତ କ'ଣ ସବୁଦିନ ରାତିରେ ଏମିତି ଘୁଙ୍ଗୁଡ଼ି ମାରେ? ତୁମକୁ ନିଦ କେମିତି ହେଉଛି ପ୍ରଭୁ? ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ହେଲା, ସେ ତାଙ୍କୁ କହୁଛି, ଭଗବାନଙ୍କୁ କହୁଛି ଲକ୍ଷ୍ମୀ, ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ହେଲା, ସେ ଠାକୁରଙ୍କୁ ପଚାରୁଛି, ଆଚ୍ଛା ଠାକୁର କହିଲ, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି ତେବେ ମୁଁ ପଣ୍ଡିତ ହେଇପାରିବି? ସେଠୁ ଲକ୍ଷ୍ମୀ କହୁଛି, ଯେ ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ମୁଁ କ'ଣ ପଣ୍ଡିତ ହେଇପାରିବି? ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନିଟି। ମୁଁ ଯାହା ମାଗୁଛି ତମେ ଚଟାପଟ ସାଙ୍ଗେ ସାଙ୍ଗେ ତଥାସ୍ତୁ କହିକି ବର ଦେଇଦେବନିଟି। ହେଲା, ବରଂ ମୋର ପଣ୍ଡିତ ହେବା ନ ହେଉ, ବରଂ ମୋର ପଣ୍ଡିତ ହେବା ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ବାବା ନ ମାରେ। ହେଲା, ଆଗ ପଚାରି ଦେଇଛି, ଆଚ୍ଛା ମୁଁ ଯଦି ଘୁଙ୍ଗୁଡ଼ି ମାରିବା ଶିଖିଦେବି ତାହେଲେ କ'ଣ ମୁଁ ପଣ୍ଡିତ ହେଇଯିବି? ନା ନା ଭଗବାନ, ତୁମେ ଶୁଣିଲା ମାତ୍ରେ ସାଙ୍ଗେ ସାଙ୍ଗେ ବର ଦେଇଦେବନି ଟି। ହେଲା, କାରଣ ପଣ୍ଡିତ ହେବା ପଛେ ମୋର ନ ହଉ, କିନ୍ତୁ ମୋର ଘୁଙ୍ଗୁଡ଼ି ମାରିବା ଦରକାର ନାହିଁ ବାବା। ହେଲା, ଭଗବାନଙ୍କ ସହିତ ଲକ୍ଷ୍ମୀ କଥା ହେଇଛି। ହଁ, ବରଟିଏ ମାଗିବି ଏକା। ଲକ୍ଷ୍ମୀ କହୁଛି ଭଗବାନଙ୍କୁ, ହଁ ବରଟିଏ କିନ୍ତୁ ମାଗିବି ଏକା, ସେ କଥା ପରେ କହିବି, ସେ କଥା ମୁଁ ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ଲକ୍ଷ୍ମୀ କହୁଛି ଭଗବାନଙ୍କୁ ପଚାରୁଛି, ଆଚ୍ଛା ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମେ କହିଥିଲ ନା ତୁମ ସହିତ ମୁଁ କାହିଁକି ଖେଳୁନି? ତୁମ କଥା ଭୁଲିଗଲି, ତୁମକୁ ଭୁଲିଗଲି ବୋଲି କହୁଥିଲ। ଏମିତି କିଛି କହିଲ ଯେମିତି ନୁହେଁ, ଏମିତି କିଛି କହିଲ ଯେମିତି ନୁହେଁ। ତହିଁ ପରଠାରୁ ତ ତୁମ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, ହେଲେ ପାରୁନି। ହେଲା, ତୁମେ ମୋତେ ସ୍ୱପ୍ନରେ କହିଲ ମୁଁ ତୁମକୁ ଭୁଲି ଯାଇଛି, ତୁମ ସାଙ୍ଗରେ ଖେଳୁନି। ହେଲା, ସେଇଥିପାଇଁ ମାସେ ହେଲାଣି ମୁଁ ଚେଷ୍ଟା କରୁଛି ତୁମ ପାଖକୁ ଆସିବି ବୋଲି, କିନ୍ତୁ ପାରୁନି। ଆରେ ବାପ ରେ, ତମକୁ ଏ କଦଳୀ କାନ୍ଧି କିଏ ଦେଇଛି? ତାପରେ ସେଇଠି ଗୋଟେ କଦଳୀ କାନ୍ଦି ଥୁଆ ହେଇଛି, ହଁ, ମନ୍ଦିର ଭିତରେ। କଦଳୀ କାନ୍ଦି ଦେଖିକି କହୁଛି, ଆରେ ବାପ ରେ, ତମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଉପର ଦୁଇ ଫେଣା ଯାକ ଏକା ଥରେ ପାଚିଲାଣି, ଉପର ଦୁଇ ଫେଣା ଯାକ ପୁରା କଦଳୀ ପାଚିଗଲାଣି। ତମେ ଖାଇବ କେମିତି? ସାବଧାନ ଠାକୁର, ସବୁ ଏକାଥରେ ଖାଇବ ନାହିଁ ଟି, ଦେହ ଖରାପ ହେବ। ହେଲା, ସେ ଭଗବାନଙ୍କ ସହିତ କଥା ହେଇଛି ଲକ୍ଷ୍ମୀ। କେତେ ସରଳିଆ ମନ ତାର, ସ୍ୱଚ୍ଛ ମନରେ ସେ ଭଗବାନଙ୍କ ସହିତ କଥା ହେଉଛି। ଦେହ ଖରାପ ହେବ, କଦଳୀ ସବୁ ଏକାଥରକେ ଖାଇବନି। 1, 2, 3, 4, 5 ଏମିତି ଗଣି ପକେଇଲା, 24ଟା ପାଚିଛି। 24ଟା କଦଳୀ ପାଚିଛି ବୋଲି ସେ ଗଣି ପକେଇଲା। ତୁମେ ଦୈନିକ 2ଟା ଖାଇବ, ଦିନକୁ 2ଟା ଖାଇବ। ହେଲା, ଆଚ୍ଛା ହେଲା, 4ଟା କରି ଖାଇବ। ହେଲା, ଆଚ୍ଛା ହେଲା, ଠିକ୍ ଅଛି, 4ଟା ଖାଇବ। ହେଲା, ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ, ଏଇ ହେଲା ମୁସ୍କିଲ ଠାକୁର। ମୋତେ ଅଙ୍କ ମୋଟେ ଆସୁନାହିଁ। ହେଲା, ଲକ୍ଷ୍ମୀ କହୁଛି ମୋତେ ଦେଖ, ତୁମେ ଦିନକୁ 4ଟା କଦଳୀ ଖାଇଲେ କେତେ ଦିନରେ ସାରିବ? 24ଟା କଦଳୀ ପାଚିଛି, କେତେ ଦିନରେ ସାରିବ? କେତେ ଦିନରେ ସାରିବ? 4 ଦିନ କି 5 ଦିନରେ ସାରିବ। ଆଚ୍ଛା ହେଲା, ଦେଖିଲ, ଏଇ ହେଲା ମୁସ୍କିଲ, ମୋତେ ପରା ଆସୁନି, ଅଙ୍କ ମୋଟେ ଆସୁନି। ହେଲା, ଲକ୍ଷ୍ମୀ କେତେ ସୁନ୍ଦର ଭାବରେ କହିଛି ଠାକୁରଙ୍କୁ ଯେ ମୋତେ ଅଙ୍କ ଆସୁନି। ହଁ, କଥାଟାଏ କହୁଥିଲି, ତୁମେ ଗୋଟାଏ ଯାଦୁ କରନ୍ତ ନାହିଁ? ଭଗବାନଙ୍କୁ କହୁଛି ଲକ୍ଷ୍ମୀ, ତୁମେ ଗୋଟାଏ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ସେତିକି ବେଳେ ତୁମେ ଗୋଟାଏ କିଛି କରିଦିଅନ୍ତ। ତୁମେ ଗୋଟାଏ କିଛି ଯାଦୁ କରିଦିଅନ୍ତ, ସକାଳେ ଉଠିବା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ହେଲା, ମାନେ ଅଙ୍କ ଖାଲି କଷିବାକୁ ଭୁଲିଯାଆନ୍ତେ ବୋଲି ମୁଁ କହୁନାହିଁ, ଅଙ୍କ ବୋଲି ଗୋଟାଏ ବିଷୟ ଅଛି, ପୁରା ସେ କଥାଟା ହିଁ ସଭିଏଁ ଭୁଲିଯାଆନ୍ତେ। ହେଲା, ସେ ଭଗବାନ କହିଛି, ପ୍ରଭୁ ତୁମେ ଏମିତି ଗୋଟେ ଯାଦୁ କରନ୍ତନି, ସକାଳୁ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ, ଖାଲି ଅଙ୍କ କଷିବାଟା ଭୁଲିଯାଆନ୍ତେନି, ଅଙ୍କ ବୋଲି ଗୋଟାଏ କ'ଣ ବିଷୟ ଅଛି, ଗୋଟାଏ ପାଠ ଅଛି, ସେଇଟା ହିଁ ସବୁ ସମସ୍ତେ ଭୁଲିଯାଆନ୍ତେ ବୋଲି ଲକ୍ଷ୍ମୀ କହିଛି। ନା ନା, ତମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର। ତାପରେ ପୁଣି ସେଠୁ ଲକ୍ଷ୍ମୀ କହୁଛି, ନା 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 ନା, ତମେ ହଠାତ୍ ବର ଦେଇ ବସିବନି, ଯାହା ମାଗୁଛି ସାଙ୍ଗେ ସାଙ୍ଗେ ବର ଦେଇ ବସିବନି। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହେଇନାହିଁ ନୁହେଁ। ସେ କଥା ବୁଝିବାର ବୟସ ମୋର ହେଇନି, ହୁଏତ ଅଙ୍କର କିଛି ଭଲ ଗୁଣ ଥାଇପାରେ, ତମେ ମୋ କଥା ଶୁଣିକି ସାଙ୍ଗେ ସାଙ୍ଗେ ବର ଦେଇଦେବନି ଟି? ହଁ, ବର ଯଦି ଦେବ ଠାକୁର, ତେବେ ଏଇ ବର ଦିଅ। କ'ଣ ନା ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ହେଲା, କହୁଛନ୍ତି ଲକ୍ଷ୍ମୀ କହୁଛି, ହେଲା, ଲକ୍ଷ୍ମୀ ଏତେ ସୁନ୍ଦର ଭାବରେ ଭଗବାନଙ୍କୁ ସହିତ କଥା ହେଉଛି ଏବଂ ସେ କହୁଛି, ତୁମେ ଏଇ ବର ଦିଅ, ଲୋକ ଯେମିତି ଧୀର ଭାବରେ ତୁମକୁ ତାଙ୍କର ମନ ଭିତରେ ଥିବା ଭକ୍ତି ଜଣେଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ଭଗବାନ ଠାକୁର, ତୁମେ ସେଦିନ ଶେଷ ରାତିରେ ମୋତେ କ'ଣ କହୁଥିଲ ସ୍ୱପ୍ନରେ? ସେତିକି ବେଳେ ମୋ ନିଦ ଭାଙ୍ଗିଗଲା। ସେତିକି ବେଳେ ମୋ ନିଦ ଭାଙ୍ଗିଗଲା, କାରଣ ତମ ମନ୍ଦିରରୁ କଳଗାଉଣାରେ ସ୍ତବ ବାଜିଲା। ହେଲା, କଳଗାଉଣା କ'ଣ? ଏଇ ଯେଉଁ ମେସିନରେ, ମାଇକ୍ରେ କଳଗାଉଣା, ମାଇକ୍ ଯେଉଁ ବାଜେ ତାକୁ କହନ୍ତି କଳଗାଉଣା। ସେ କହୁଛନ୍ତି ମନ୍ଦିର ତୁମ ଯେଉଁ ମାଇକ୍ ଲାଗିଛି, ସେଇ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ମୁଁ ଆଉ ଜାଣିପାରିଲିନି ତୁମେ ମୋତେ ସ୍ୱପ୍ନରେ କ'ଣ କହୁଥିଲ। କଳଗାଉଣା ଭଲ, କିନ୍ତୁ ଏଇ ଯେଉଁ ଯନ୍ତ୍ର ଚୁଙ୍ଗା ଲଗାଇ ଏଡ଼େ ହଲ୍ଲା କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? ହେଲା, ସେ କହୁଛନ୍ତି ଯେ, ଲକ୍ଷ୍ମୀ କହୁଛି ଯେ ଯାହା ମନରେ ଯାହା ଭକ୍ତି ଅଛି, ସିଏ ସିଧାସଳଖ ଭଗବାନଙ୍କୁ ଆସିକି ଜଣାଉ। ହେଲା, ଆଉ ଏଡ଼େ ଜୋରରେ ଗୀତ ବଜେଇକି, କଳଗାଉଣା ବଜେଇକିରି ଶୁଣେଇବା କ'ଣ ଦରକାର? ଆମ ଘର ପଛପଟେ ଆଉ ଗୋଟାଏ କୋଠା ଅଛି। ଲକ୍ଷ୍ମୀ କହୁଛି ଯେ ଆମ ଘର ପଛପଟେ ଆଉ ଗୋଟାଏ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟାଏ ଧର୍ମର ଲୋକ ଯାଆନ୍ତି। ସେଇ କୋଠାକୁ ଅନ୍ୟ ଧର୍ମର ଲୋକମାନେ ଯାଆନ୍ତି। ସେଠାରେ ଚୁଙ୍ଗା ଲଗେଇ ସେମାନେ ଭଗବାନଙ୍କୁ ଡାକନ୍ତି। ସେଠି ବି ସେମାନେ ଚୁଙ୍ଗା ଲଗେଇଛନ୍ତି ବା ମାଇକ୍ ଲଗେଇକି ସେଠି ବି ସେମାନେ ଭଗବାନଙ୍କୁ ଡାକୁଛନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲିଲେ ତୁମେ କ'ଣ ଶୁଣିପାର ନାହିଁ? ହେଲା, ଲକ୍ଷ୍ମୀ କହୁଛି ଭଗବାନଙ୍କୁ, ଆଚ୍ଛା, ଗର୍ଜନ କରି ତୁମକୁ ପ୍ରାର୍ଥନା ନ ଶୁଣିଲେ ତୁମକୁ କ'ଣ ଶୁଭେନି ଭଗବାନ? ତୁମେ କ'ଣ ଶୁଣିପାର ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗେଇ ଭଗବାନଙ୍କ ସ୍ତବ ଗାଉଥିଲେ? ମୁଁ ବୋଉକୁ ସେଦିନ ପଚାରିଲି, ହେଲା, ବୋଉ, ଧ୍ରୁବ ପ୍ରହ୍ଲାଦ ଏମାନେ କ'ଣ ଯନ୍ତ୍ର ମାଇକ୍ ଲଗେଇକିରି ଭଗବାନଙ୍କୁ ପୂଜା କରୁଥିଲେ, ତାଙ୍କୁ ପ୍ରାର୍ଥନା କରୁଥିଲେ? ବୋଉ ତ ସେତେବେଳେ ଠିକ୍ କଥା କହେ, ନୁହେଁ? ବୋଉ ତ ସବୁବେଳେ ଠିକ୍ କଥା କହେ, ହଁ ନା ନୁହେଁ? ସେ କହୁଛନ୍ତି, ଲକ୍ଷ୍ମୀ କହୁଛି ଠାକୁରଙ୍କୁ, ବୋଉ ତ ସବୁବେଳେ ଠିକ୍ କଥା କହେ, ନୁହେଁ? ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ ଦେଖୁଛି। ତାହେଲେ ମୁଁ ତ ତୁମ ମନ୍ଦିର ଭିତରେ ଆସିକିରି ଏଡ଼େ ଆସ୍ତେ ଚୁପ୍ ଚୁପ୍ କଥା ହେଉଛି, ପଣ୍ଡିତ କାଳେ ଶୁଣିଦେବେ ବୋଲି ଚୁପ୍ ଚୁପ୍ କଥା ହେଉଛି, ତୁମେ ତ ଶୁଣିପାରୁଛ। ତାହେଲେ କାହିଁକି ସେମାନେ ଗୋଟେ ଯନ୍ତ୍ର ଲଗେଇ, ମାଇକ୍ ଲଗେଇ ହୋ ହାଲା କରୁଛନ୍ତି ଏଡ଼େ ଜୋରେ, ତୁମକୁ ଭକ୍ତି ଜଣାଉଛନ୍ତି ଏଡ଼େ ଜୋରେ ଚିଲେଇକି ହୋ ହାଲା କରିକି କାହିଁକି? ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି, ତୁମେ କିଛି ଭାବିବ ନାହିଁ। ହେଲା, ଲକ୍ଷ୍ମୀ କହୁଛି ଭଗବାନଙ୍କୁ ଯେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି, ତୁମେ ମୋ କଥା କିଛି ଭାବିବନି। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ, ତେବେ ମୋ କଥାରେ ଯନ୍ତ୍ରଚୁଙ୍ଗା ଉଠାଇଦେବା ଦରକାର ନାହିଁ। ହେଲା, ସେ କହୁଛି, ଲକ୍ଷ୍ମୀ କହୁଛି, ତାପରେ ପୁଣି ନିଜ କଥା କହୁଛି, ଭଗବାନଙ୍କ କଥା କହୁଛି, ଭଗବାନ, ତୁମକୁ ମାଇକ୍ ବାଜିଲେ ଯଦି ଭଲ ଲାଗୁଥିବ, ତାହେଲେ ମୋ କଥା ଶୁଣିବନି। ମୋ କଥା ଶୁଣିକି ତୁମେ କାହିଁ ଯନ୍ତ୍ର ବନ୍ଦ କରିବ? ତୁମେ କାହିଁ ସେ ମାଇକ୍ ବନ୍ଦ କରିବ? ତୁମକୁ ଯଦି ଭଲ ଲାଗୁଥିବ, ତୁମେ ଶୁଣ। ସତ କଥା କହିବି, ମୁଁ ବଡ଼ ଡରକୁଳି। ହେଲା, ଲକ୍ଷ୍ମୀ କହୁଛି ଭଗବାନଙ୍କୁ, ସତ କଥା କହିବି ଭଗବାନ, ମୁଁ ବଡ଼ ଡରକୁଳି, ମୁଁ ଭାରି ଡରୁଆ। ଚିତ୍କାର ଶୁଣିଲେ ମୋ ଭିତରେ ହଠାତ୍ ଛାନିଆ ପଶିଯାଏ। କେଉଁଠି ଗୋଟେ ବଡ଼ ଶବ୍ଦ ଶୁଣିଲେ, ଚିତ୍କାର ଶୁଣିଲେ ମୁଁ ଛାନିଆ ହେଇଯାଏ ସାଙ୍ଗେ ସାଙ୍ଗେ। ହେଲା, ମୁଁ ଭାରି ଡରକୁଳିଟା। ତେବେ ଆଉ ମୋ ବାପା ବି ବୋଧହୁଏ ମୋରି ଭଳି। ହେଲା, ଆଉ ମୋ ବାପା ବି ବୋଧେ ମୋରି ଭଳିଆ। ସେଦିନ ବିଚାରାକୁ ଜ୍ୱର ହେଇଥିଲା। ହେଲା, ସେ ତା ବାପାଙ୍କ କଥା କହୁଛି, ଲକ୍ଷ୍ମୀ ତା ବାପାଙ୍କ କଥା କହୁଛି ଭଗବାନଙ୍କୁ ଯେ ସେଦିନ ମୋ ବାପାଙ୍କୁ ବହୁତ ଜ୍ୱର ହେଇଥିଲା। ଗୋଟାଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରାଦିନ ଯନ୍ତ୍ରଚୁଙ୍ଗାରେ ଗୀତ ବାଜିଲା। ମୋ ବାପାଙ୍କୁ ସେଦିନ ଜ୍ୱର ହେଇଥିଲା, ଦିନକର କଥା। ସେ ତା ବାପାଙ୍କ କଥା କହୁଛି ଭଗବାନଙ୍କୁ, କହୁଛି, ଜାଣିଛ ଭଗବାନ, ଦିନେ ମୋ ବାପାଙ୍କୁ ଜ୍ୱର ହେଇଥିଲା ଆଉ ଆମ ପଡ଼ିଶା ଘରେ ଦିନ ଯାକ ସେଦିନ ଗୀତ ବାଜିଲା, ଯନ୍ତ୍ର ଚୁଙ୍ଗାରେ, ଯନ୍ତ୍ର ଚୁଙ୍ଗା ମାନେ ମାଇକ୍ରେ ଗୀତ ବାଜିଲା। ବାପା ବିଚରା କେଡ଼େ ଛଟପଟ ନହେଲା। ମୋ ବାପା କେଡ଼େ ଛଟପଟ ନହେଲା, ଭାରି ଛଟପଟ ହେଲା। ମୋ ବାପା ବି ମୋ ଭଳିଆ ଡରୁଆ। ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟିରେ ଚାପି ଧରୁଥାଏ। ମୋ ହାତକୁ ନେଇ ମୋ ବାପା ବାରମ୍ବାର ତା କାନ ଦୁଇଟାରେ ଚାପିକି ଧରୁଥାଏ। ସେ ବି ବହୁତ ଡରୁଆ। ହଁ, ମୋ ବାପା ମୋଠୁ ଆହୁରି ଡରୁଆ। ବାପାକୁ ଆଉ ମୋତେ ତୁମେ ଆଉ ଟିକିଏ ସାହସୀ କରିଦିଅ ପ୍ରଭୁ। ହେଲା, ସେ ଲକ୍ଷ୍ମୀ ଜଣାଉଛି ଭଗବାନଙ୍କୁ। ସେ ଭଗବାନଙ୍କୁ ମାଗିବାକୁ ଆସିଛି ବର। କହୁଛି, ମୋତେ ଆଉ ମୋ ବାପାଙ୍କୁ ଦୁଇ ଜଣ ଯାକଙ୍କୁ ତୁମେ ଆଉ ଟିକେ ସାହସୀ କରିଦିଅ। ଆଚ୍ଛା ଭଗବାନ, ବାପାକୁ କିଛି ଟଙ୍କା କରେଇ ଦିଅନ୍ତ ନାହିଁ? ଅର୍ଥାତ୍ ଆଚ୍ଛା ଭଗବାନ, ମୋ ବାପାଙ୍କୁ କିଛି ଟଙ୍କା ଦିଅନ୍ତନି? ମୋ ବାପାଙ୍କୁ କିଛି ଟଙ୍କା କରେଇ ଦିଅନ୍ତନି? ସେଦିନ ମୁଁ ବାପାକୁ କହିଲି, ମୋର ଗୋଟାଏ ଫ୍ରକ୍ ଦରକାର। ମୁଁ ସେଦିନ ମୋ ବାପାଙ୍କୁ କହିଲି, ମୋର ଗୋଟେ ଫ୍ରକ୍ ଦରକାର, ଗୋଟେ ଡ୍ରେସ୍ ଦରକାର। ବାପା ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ। ବାପା ଯାଇ ବୋଉକୁ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ, ଆଜି ମୁଁ ତାକୁ ଜରୁର ଫ୍ରକ୍ କିଣିଦେବି। ହେଲା, ସେଠୁ ମୋ ବାପା ଯାଇ ବୋଉ କହିଲେ, ମୋ ଝିଅ ମୋତେ କେବେ କିଛି ମାଗେନି, ଆଉ ଆଜି ଫ୍ରକ୍ ମାଗିଛି ମାନେ ମୁଁ ନିଶ୍ଚୟ ତାକୁ କିଣିଦେବି। କେତେ ଖୁସି ହେଲି ମୁଁ, କେତେ ଖୁସି ହେଇଗଲି। କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲି ନାହିଁ। କିନ୍ତୁ ତୁମେ କ'ଣ କହିଲ ମୁଁ କିଛି ବୁଝିପାରିଲିନି। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସ୍ୱପ୍ନରେ କହିବ। ହେଲା, ତୁମେ ସ୍ୱପ୍ନରେ ମୋତେ କ'ଣ କହୁଥିଲ ମୁଁ ବୁଝିପାରିଲିନି। ମୋ ନିଦ ଭାଙ୍ଗିଗଲା। ତୁମର ଯେଉଁ ଯନ୍ତ୍ର ଚୁଙ୍ଗାଟା ବାଜିଲା ତୁମ ମନ୍ଦିରରେ, ମୋ ନିଦ ଭାଙ୍ଗିଗଲା, ମୁଁ ଆଉ କିଛି ବୁଝିପାରିଲିନି। ତୁମେ ଆଉ ଦିନେ କେବେ ସୁବିଧା ଦେଖିକି ମୋତେ କହିବ ତୁମେ କ'ଣ କହୁଥିଲ। ହେଲା, ଏତିକି ବର ମାଗୁଥିଲି, ଆଉ ତମେ ଯଦି ପଣ୍ଡିତଙ୍କୁ ଏମିତି ଟିକେ ଟିକେ ଖରାବେଳେ ଶୁଆଇ ପକାନ୍ତ, ମୁଁ କେଡ଼େ ଖୁସିରେ ଆସନ୍ତି। ତେବେ ଅତି ସରଳ ମନ ନେଇ ଲକ୍ଷ୍ମୀ ଛୋଟ ଝିଅଟି ସେ ଆସିକି ଭଗବାନଙ୍କ ସହିତ କଥା ହେଉଛି ଏଇଭଳି ଭାବରେ। କହୁଛି ଯେ ମୋ କଥା ଶୁଣିକି ସାଙ୍ଗେ ସାଙ୍ଗେ ବର ଦେଇଦେବା ଦରକାର ନାହିଁ। ତୁମକୁ ଯେଉଁଟା ଭଲ ଲାଗିବ ତୁମେ ସେଇଟା କର। ତୁମକୁ ଯଦି ଯନ୍ତ୍ର ଚୁଙ୍ଗା ଲଗେଇ ଗୀତ ଶୁଣିବାକୁ ଭଲ ଲାଗୁଛି, ତୁମେ ଶୁଣ। ମୋ କଥାରେ ବନ୍ଦ କରିବା ଦରକାର ନାହିଁ। ଖାଲି ମୋ ବାପାକୁ କିଛି ଟଙ୍କା ପଇସା ଦିଅନ୍ତନି। ଆଉ ମୁଁ ସେଦିନ ଡ୍ରେସ୍ କିଣିବା କଥା କହିଲି ଯେ ମୋ ବାପା କହିଲେ ଯେ ମୋ ଝିଅ କେବେ କିଛି ମାଗିନି, କିନ୍ତୁ ଏଥରକ ମାଗିଛି ମାନେ ମୁଁ ତାକୁ ନିଶ୍ଚୟ ଆଣିଦେବି। ହେଲା, ଆଉ ଗୋଟେ କଥା, ତମେ ମୋତେ କ'ଣ କହିଲ ସେଦିନ ମୁଁ ଭୁଲିଗଲି, ମୁଁ ଜାଣିପାରୁନି ତମେ କ'ଣ କହିଲ। ତମେ ସୁବିଧା ଦେଖିକି ମୋତେ ଆଉ ଥରେ କହିବ। ହେଲା, ସ୍ୱପ୍ନରେ ଯେଉଁ ମୋତେ କହୁଥିଲ କ'ଣ ଗୋଟେ, ଆଉ ଥରେ କହିବ। ହେଲା, ଶେଷରେ ସେ କହୁଛନ୍ତି ଯେ ଆଉ ଗୋଟେ କଥା, ଏମିତି ଦ୍ୱିପହରେ ଏ ପଣ୍ଡିତଟାକୁ ଟିକେ ଟିକେ ଶୁଆଇ ଦିଅନ୍ତନି, ମୁଁ ସବୁଦିନ ଟିକେ ତମ ସାଙ୍ଗରେ କଥା ହେବାକୁ ଆସନ୍ତି ବୋଲି ଲକ୍ଷ୍ମୀ କହିଛି ଭଗବାନଙ୍କୁ। ହେ ଭଗବାନ, ପଣ୍ଡିତଙ୍କ ଘୁଙ୍ଗୁଡ଼ି ଆଉ କାହିଁ ଶୁଭୁନାହିଁ? ହେ ଭଗବାନ, ପଣ୍ଡିତଙ୍କ ଘୁଙ୍ଗୁଡ଼ିଟା ଆଉ କାହିଁ ଶୁଭୁନି ତ? ହୁଏତ ଉଠି ପଡ଼ିବେ, ବୋଧେ ଉଠି ପଡ଼ିଲେଣି। ଆଜି ତେବେ ଯାଏ, ଆଜି ତେବେ ଯାଏ, ପଳାଏ ଏଠୁ, ନହେଲେ ଧରି ପକେଇବେ ଯଦି ଗଲା। ହଁ, ତୁମେ ସବୁ କଦଳୀ ଏକାଥରକେ ଖାଇଦେବ ନାହିଁ ଟି? ଭଗବାନ, ତୁମେ ସବୁ କଦଳୀ ଏକାଥରେ ଖାଇଦେବନି, ମନେ ରହିବ ତ? ମୁଁ ଯାଉଛି, ମୁଁ ନେବି ଦୁଇଟା, ମୁଁ ଦୁଇଟା କଦଳୀ ନେବି ବୋଲି ପଚାରିଛି ଲକ୍ଷ୍ମୀ ଭଗବାନଙ୍କୁ ପଚାରିଛି, ମୁଁ ଦୁଇଟା କଦଳୀ ନେବି? କାହିଁକି? ନାହିଁ ନାହିଁ, ନେବାକୁ ହେବ। ଆଚ୍ଛା ତେବେ, କାହିଁକି ନାହିଁ, ନେବାକୁ ହେବ, ଆଚ୍ଛା ତେବେ। ହେଲା, ସେଇଠୁ ତାପରେ ଲକ୍ଷ୍ମୀ କଦଳୀ ଦୁଇଟା ଛିଣ୍ଡେଇଲା। କଦଳୀ ଦୁଇଟା ଛିଣ୍ଡେଇକି ଓ ଠାକୁରଙ୍କୁ ପ୍ରଣାମ କଲା। ପ୍ରଣାମ କରିକି ଦୁଆର ପର୍ଯ୍ୟନ୍ତ ଆସିଲା। ଦୁଇଟା କଦଳୀ ନେଇକି ଦୁଆର ପର୍ଯ୍ୟନ୍ତ ସେ ଆସିଲା। ବାହାରେ ପ୍ରଖର ଦିବାଲୋକ, ଦ୍ୱିପହର ସମୟ, ବାହାରେ ବହୁତ ଖରା, ପ୍ରଖର ଖରା, ପ୍ରବଳ ଖରା ହେଇଛି। ମୁହୂର୍ତ୍ତକ ପାଇଁ ସେ ବିସ୍ମିତ ହୋଇଥିଲା, ସମୟ ଜ୍ଞାନ ବିସ୍ମୃତ ହୋଇଥିଲା, ଏଇଟା ଦିନ କି ରାତି। ମୁହୂର୍ତ୍ତକ ପାଇଁ ସେ ଆଶ୍ଚର୍ଯ୍ୟ ହୋଇଗଲା, ସମୟ ଜ୍ଞାନ ଭୁଲି ଯାଇଥିଲା। ହଠାତ୍ ତୁମେ ଦେଖିନ, ବେଳେବେଳେ ତୁମେ ଦ୍ୱିପହରେ ଶୋଇଥିବ, ଉଠିଲା ବେଳକୁ ତୁମକୁ ଲାଗିବ ଯେମିତି ସକାଳୁ ଉଠିଲ, ହଁ, ପୁରା ଗହିରିଆ ନିଦ ହେଇଯାଇଥିବ ଯେତେବେଳେ। ଠିକ୍ ସେମିତି ସେ କହିଛି, ହେ ଭଗବାନ, ଯେ ସେତେବେଳେ ନେଇକି ଆସିଛି, ପ୍ରଣାମ କରିକି ଭଗବାନଙ୍କୁ ଆସିଛି। ବାହାରକୁ ଯେତେବେଳେ ଆସିଛି, ବହୁତ ଜୋରେ ଖରା ହେଇଛି, ତା ଆଖି ତାକୁ କିଛି ଦେଖାଯାଏନି। ହେଲା, ତାକୁ ଲାଗିଲା, ମୁହୂର୍ତ୍ତକ ପାଇଁ ଲାଗିଲା, ସେ ଆଶ୍ଚର୍ଯ୍ୟ ହେଇଗଲା, ସମୟ ଜ୍ଞାନ ତାକୁ ଜଣାପଡ଼ିଲାନି କେତେଟା ବାଜିଥିବ ବର୍ତ୍ତମାନ। ହେଲା, ସେ ଆଶ୍ଚର୍ଯ୍ୟ ହେଇଗଲା, ଏଇଟା ଦିନ ନା ରାତି ବୋଲି ସେ ଭାବିଛି। ହେଲା, ହଠାତ୍ ଏକ ପ୍ରଚଣ୍ଡ କଣ୍ଠ ତାକୁ ହତଚକିତ କଲା। ହଠାତ୍ ବହୁତ ଜୋରେ ଶବ୍ଦଟେ ଶୁଭିଲା, ଗୋଟେ ପ୍ରଚଣ୍ଡ କଣ୍ଠ ଶୁଭିଲା। କ'ଣ? ଦିନ ଦ୍ୱିପହରେ ଠାକୁରଙ୍କ ପାଖରୁ କଦଳୀ ଚୋରି, ଏଡ଼େ ସାହସ! ଏ କଥାଟା ଶୁଭିଲା। ହେଲା, ଯେତେବେଳେ ଦିନ ଦ୍ୱିପହରେ ତାକୁ କହିଲେ ଯେ ସେ କଦଳୀ ଚୋରି କରିଛି, ଏତେ ସାହସ, ଠାକୁରଙ୍କ ଘରୁ କଦଳୀ ଚୋରି କରିଛି।
ଏତେ ସାହସ! ଯେତେବେଳେ ଏଇ ଶବ୍ଦଟା ସେ ଶୁଣିଛି, ସେ ହତଚକିତ ହେଇଗଲା। ଏମିତିଆ ଶବ୍ଦ କଣ୍ଠ ଯେତେବେଳେ ସେ ଶୁଣିଲା, ପୁରା ଆଶ୍ଚର୍ଯ୍ୟ ହେଇଗଲା, ଚମକି ପଡ଼ିଲା। ଲକ୍ଷ୍ମୀ ଖେଦି ଆସିଲେ ପଣ୍ଡିତେ। ଏ କଥା କହିକି ଦୌଡ଼ି ଆସିଲେ ପଣ୍ଡିତେ ତା ପାଖକୁ। ଲକ୍ଷ୍ମୀ ଗୋଟାଏ ମୁହୂର୍ତ୍ତ କାଠ ପିତୁଳା ଭରି ସ୍ତମ୍ଭୀଭୂତ ହୋଇ ରହିଗଲା। ପୁରା ଆଶ୍ଚର୍ଯ୍ୟ ହେଇକି କାଠ ପିତୁଳା ଭଳି, ଗୋଟେ ମୂର୍ତ୍ତି ଭଳି ପୁରା କାଠ ହେଇକି ରହିଗଲା ଗୋଟେ ଜାଗାରେ। ତାପରେ ଦୌଡ଼ିଲା। ହେଲା, ଲକ୍ଷ୍ମୀ ତାପରେ ଦୌଡ଼ିଲା। ହେଲା, କଦଳୀ ଧରିକି ଲକ୍ଷ୍ମୀ ଦୌଡ଼ିଛି। ତାପରେ ପଣ୍ଡିତ ବି ଦୌଡ଼ିଲେ। ପଣ୍ଡିତ ବି ତା ପଛେ ପଛେ ଦୌଡ଼ିଲେ। ତେବେ ତାପରେ କ'ଣ ହେଇଛି, ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଏଇଠି ଥିଲା ଗଳ୍ପର ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେ ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗଳ୍ପଟି ସାରିବା ଏବଂ ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି। ଯଦି ପ୍ରଥମ ପର୍ଯ୍ୟାୟରେ ତୁମେ ନ ବୁଝିପାରିଥିବ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।